तो यहाँ पर हम लोग होटल और ये सारे हमने ढूंढे तो
ଫ୍ରେଣ୍ଡସ୍, କିଛି ଲୋକଙ୍କୁ ଲାଗେ ସମୟଟା ତାଙ୍କ ହାତ ମୁଠାରେ, କିନ୍ତୁ ସେ ଭୁଲି ଯାଆନ୍ତି ସମୟ କେବେ କାହାକୁ ଅପେକ୍ଷା କରେନି। ମଣିଷ ଦୁଇଟା କାରଣ ପାଇଁ ସବୁବେଳେ ଦୁଃଖ ପାଇଥାଏ। ଗୋଟେ ହେଲା ଅତ୍ୟଧିକ କାହାକୁ ଅପେକ୍ଷା କରିବା, ଯେଉଁଟାକି ମୁଁ ଅପେକ୍ଷା କରିଛି। ଦ୍ୱିତୀୟରେ ନିଜକୁ ବଦଳାଇବା ପାଇଁ ଚେଷ୍ଟା ନ କରିବା। ଶୁଭ ସକାଳ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ତ ଫ୍ରେଣ୍ଡ, ସକାଳୁ ନା ଆଜି ଫଟାଫଟ କାମ ଗୁଡ଼ାକ ମୁଁ ସାରି ଦେଇଛି, କାହିଁକି ନା ଆଜି ମାନେ ହଜବେଣ୍ଡ ଆଉ ପୁଅ ଆସିକି 9:30, ସକାଳ 9:30 ସୁଦ୍ଧା ପହଞ୍ଚିଯିବା କଥା, କିନ୍ତୁ ଏଇ କୁହୁଡ଼ି ପାଇଁ ନା ଟ୍ରେନ୍ ପୁରା ମାନେ ସବୁ କ୍ୟାନସେଲ୍ ହେଇଯାଇଛି। ତ ସେମାନେ ତ ଅମ୍ବାଲାରୁ ଫ୍ରେଣ୍ଡସ୍ ବାହାରି ଆସିଲେ, ଲୋକାଲ୍ ଟ୍ରେନ୍ରେ ନ୍ୟୁ ଦିଲ୍ଲୀ ବାହାରି ଆସିଲେ। ନ୍ୟୁ ଦିଲ୍ଲୀ ଆସି ପହଞ୍ଚିକି ମାନେ ଦେଖିଲା ବେଳକୁ ରାଜଧାନୀ କ୍ୟାନସେଲ୍ ହେଇଯାଇଛି। ତ ଆଉ କିଛି ଅପସନ୍ ହିଁ ନଥିଲା ଫ୍ରେଣ୍ଡସ୍, ରୁମ୍ ବି ହାତରେ ନାହିଁ, ଆଉ ମାନେ ଛୁଆର ଲଗେଜ୍, ହଜବେଣ୍ଡଙ୍କ ଲଗେଜ୍। ହଜବେଣ୍ଡ ତ 7 ତାରିଖରୁ ଛୁଟି ବାହାରି ଆସିଲେ, ଗୋଟେ ସପ୍ତାହ ଫ୍ରେଣ୍ଡସ୍ ହେଇଗଲା, ମାନେ ଆଜିକି 13 ତାରିଖ ହେଇଗଲା, କିନ୍ତୁ ପୁଅ ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ଘରେ ପହଞ୍ଚି ପାରିଲେନି, ମାନେ 6-7 ଦିନ ଫ୍ରେଣ୍ଡସ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମାନେ ମୋତେ ଲାଗୁଛି କି ମାନେ ମୁଁ ଅନେଇ ଅନେଇ ମୋ ଆଖିରୁ ଫ୍ରେଣ୍ଡସ୍ ପାଣି ମରିଗଲାଣି, କେମିତି ଟିକେ ଦେଖିବି ବୋଲି। ଆଉ ମୋତେ ଲାଗେ କି ମୁଁ ବୋଧେ କାହାର କିଛି ବିଗାଡ଼ିଥିଲି, ଯାହାକି ଭଗବାନ ମୋ ପରୀକ୍ଷା ନେଉଛନ୍ତି। ତ ଫ୍ରେଣ୍ଡସ୍, ମାନେ ଏତେ ଖୁସି ହେଇଯାଇଥିଲି, ସକାଳୁ ଉଠିକି ପୁରା ସବୁ କାମ ସାରିଦେଲି। ତାପରେ ଘରେ ଗୋଟେ ବି ପରିବା ନଥିଲା। ମୁଁ କହିଲି ଜଲ୍ଦି ଜଲ୍ଦି କାମ ସାରିକି ଯାଇକି ପରିବା ନେଇ ଆସିବି। ତାପରେ ଫୋନ୍ ଆସିଲା, ଆଉ ଦେଖୁଥିବେ ପୁଅ ତ ମାନେ ମୁଁ ପୁଅକୁ କହିଥିଲି ମୋତେ ଭଏସ୍ ରେକର୍ଡ଼ ପଠାଇବା ପାଇଁ, ସିଏ ଜାଣିଛି ମୁଁ ବ୍ଲଗିଂ କରେ, ସେଥିପାଇଁ ସେ ମାନେ ଭିଡ଼ିଓ ସୁଟ୍ କରିକି ପଠାଇଲା। ଯେତେବେଳେ କହିଲା ନା, ମୋତେ ଭାରି ଦୁଃଖ ଲାଗିଲା ଫ୍ରେଣ୍ଡସ୍। ମାନେ ଗୋଟେ ଗୋଟେ ଦିନ ଦେଖିବେ ଏମିତି ଜୀବନ, ଆପଣ ବହୁତ ଖୁସି ହେଇଯାଇଥିବେ, ତାପରେ ମାନେ ଏମିତି କଥା ଶୁଣିବେ କି ଦିନ ସାରା ଆପଣଙ୍କୁ ଭୋକ କରିବନି କି। ମାନେ ଦେଖନ୍ତୁ, ଜୟ ଗୋଟେ କ'ଣ କହୁଛି, ମୋତେ ଚିଡ଼ଚିଡ଼ା ଟାଇପ୍ର ଟିକେ ଲାଗୁଛି। ତ ଏତେ ଦିନ ହେଇଗଲାଣି, ମୁଁ ଅନେଇକି ବସିଛି ଟିକେ ଦେଖିବି ବୋଲି ପୁଅକୁ। ତ
ଘରେ ଗୋଟେ ବି ପରିବା ନାହିଁ ନା, ସେଥିପାଇଁ ଡାଲିରେ ଦେଖନ୍ତୁ ଆଳୁ ପକାଇ ଦେଇଛି। ଡାଲି ଆଉ ଆଳୁ ଭର୍ତ୍ତା କରିବି। ଏବେ ବ୍ରେକଫାଷ୍ଟ ଖାଇସାରିଲା ପରେ ଯିବି ପରିବା ଆଣିବାକୁ। ତ ଟମାଟର ଗୋଟେ ନେଇ ଆସି, ଚାଲନ୍ତୁ। ଦେଖନ୍ତୁ, ଗୋଟେ ଟମାଟର, ଡାଲିଟା ସଫା କରିଦେବା କାଢ଼ିକି।
ମୁଁ ଫ୍ରେଣ୍ଡସ୍ ପରିବା ବାସ୍କେଟ୍ ଧୋଇକି ଖରାରେ ଶୁଖେଇ ଦେଇଥିଲି। ତା ଭିତରେ ଯେଉଁ ଛୋଟ ମୋଟ ସବୁ କାମ କଲି, ତା ଭିତରେ ବାସ୍କେଟ୍ଟା ଶୁଖି ଯାଇଥିଲା। ତାକୁ ଫଟାଫଟ ଫ୍ରିଜ୍ ଭିତରେ ରଖିଦେଲି, କାହିଁକି ନା ଜୟ ଘରେ ରହିବ, ତା ହାତରେ ଲାଗିଲା ମାନେ ବାସ୍କେଟ୍ର ସତ୍ୟାନାଶ ହେଇଯିବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଚାଉଳଟା ଏବେ ଧୋଇକିନା ମେଜରମେଣ୍ଟ ହିସାବରେ ପାଣି ରଖିଦେଇଗଲି। ମା ଟାଇମ୍ରେ ହିଁ ଭାତଟା ବସେଇ ଦେବେ।
ଏବେ ମୁଁ ନା ପରିବା ମାର୍କେଟ ଯାଉଛି, ଆଉ ଆଜି ଦେଖନ୍ତୁ 2ଟା ବ୍ୟାଗ୍ ନେଇକି ଯାଉଛି, କାରଣ ମାନେ ଆଳୁ ପିଆଜ ଆଣିଲା ବେଳକୁ ନା ଭାରି ଅସୁବିଧା। ଆଳୁ ପିଆଜ ପାଇଁ ନା କ୍ୟାରି ବ୍ୟାଗ୍ ଦେଉନାହାନ୍ତି, ଆଉ କ୍ୟାରି ବ୍ୟାଗ୍ ବ୍ୟାନ୍ ହେଇଯାଇଛି, କିନ୍ତୁ ତଥାପି ଚାଲୁଛି ମାର୍କେଟରେ। ତ ସେଥିପାଇଁ ଭାବିଲି କି ବ୍ୟାଗ୍ଟା ନେଇଯାଇଥାଏ, ସୁବିଧା ହେବ। ଆଳୁ ପିଆଜ ଆଣିଲା ବେଳକୁ ନା ବ୍ୟାଗ୍ଟା ପୁରା ଭରି ଯାଉଛି, ତାପରେ ସେଥିପାଇଁ 2ଟା ଯଦି ବ୍ୟାଗ୍ ନେଇଯିବି ସୁବିଧା ହେବ। ଗୋଟେ ବୋଲି ଗୋଟେ ମାନେ ଘରେ ଫ୍ରେଣ୍ଡସ୍ କହିବନି, ଗୋଟେ ବି ଗୋଟେ ଫ୍ରେଣ୍ଡସ୍। ତ ଫ୍ରିଜ୍ର ବାସ୍କେଟଟା ବି କାଢ଼ିକି ଧୋଇ ଦେଇଥିଲି ବା ଶୁଖେଇ ଦେଇଥିଲି, ପରିବା ଆସିଲେ ଭରା ହେବ। ଚାଲନ୍ତୁ।
ଯେତେବେଳେ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଏଇ କଥା କହିଲେ କ୍ୟାନସେଲ୍ ହେଇଯାଇଛି, ଯାଇକି ଆଜି ମାନେ କାଲି ଦିନ 12:30ରେ ଯାଇକି ଟ୍ରେନ୍ ଛାଡ଼ିବ। ଆଜିରୁ କାଲି ପର୍ଯ୍ୟନ୍ତର ଯେଉଁ ସଫର ଥିଲା ତାଙ୍କର ବହୁତ କଷ୍ଟଦାୟକ ଥିଲା। ଆଉ ଆପଣମାନେ ଜାଣିଛନ୍ତି ଦିଲ୍ଲୀ ସାଇଡ଼୍ରେ କେତେ ଥଣ୍ଡା, ପୁରା ମାନେ ଥରି ଯାଉଥାନ୍ତି ସେମାନେ। ରୁମ୍ ବିଲକୁଲ ବି ତାଙ୍କୁ କେଉଁ ଜାଗାରେ ହିଁ ମିଳିଲାନି।
ତ ବହୁତ ଖୋଜିଛନ୍ତି। ତାପରେ ଦେଖନ୍ତୁ, ମାନେ ପୁଅର ଲଗେଜ୍, ହଜବେଣ୍ଡଙ୍କର ଲଗେଜ୍, ତାପରେ ମାନେ ଦୁଇ ଜଣଙ୍କର ଲଗେଜ୍ ବୋହିକି ରୁମ୍ ଖୋଜିବା କେତେ ଯେ କଷ୍ଟ। ତଥାପି ମାନେ ରିଟାୟାରିଂ ରୁମ୍ ସେ ଦେଖିଛନ୍ତି, ବାହାରେ ଯାଇକି ରୁମ୍ ଦେଖିଛନ୍ତି, ବା ହୋଟେଲ ପାଖାପାଖି କିଛି ବି ରୁମ୍ ଖାଲି ନଥିଲା। ଯଦି ଆପଣଙ୍କୁ ଫେର ରୁମ୍ରେ ମାନେ ହୋଟେଲ ନେବାର ଅଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସି ଧରିକି ମାନେ କେଉଁ କେଉଁ ଜାଗା ଗୋଟେ ଯିବାର ଥିବ। ଆଉ ମୁଁ ତ ଦିଲ୍ଲୀ ବିଷୟରେ ଏତେ କିଛି ଜାଣିନି, ତ ପୁରା ଚିଡ଼ଚିଡ଼ା ଟାଇପ୍ର ହିଁ ହେଇଯାଇଥିଲେ। ତ ଫେର ଆସିକି ପ୍ଲାଟଫର୍ମରେ ବସିକି ତାଙ୍କର ଜଣେ ସାଙ୍ଗକୁ ଫୋନ୍ କଲେ। ସେ ଦୁଇ ସାଙ୍ଗ ଏକା ସାଙ୍ଗରେ ଛୁଟି ଆସିଥିଲେ। ତ ଫେର ତାଙ୍କ ସାଙ୍ଗ ଘରକୁ ହିଁ ଯାଇଥିଲେ। ଫେର ଲୋକାଲ୍ ଟ୍ରେନ୍ ଧରିକି କେଉଁ ଗୋଟେ ଷ୍ଟେସନ୍ ଯାଇଥିଲେ। ଫେର ଷ୍ଟେସନ୍ ପାଖରୁ ତାଙ୍କ ସାଙ୍ଗ ଆସିକି ନେଇଗଲେ। ତ ଏବେ ଦେଖନ୍ତୁ, ଗାଡ଼ି ପୋଛାପୋଛି କରିକି ଆସିକି ପରିବା ବି କିଣିଦେଲି। ଫ୍ରେଣ୍ଡସ୍, ମନ ତ କେଉଁଠି ଲାଗୁନଥାଏ, ତ ସୁଟ୍ କରିବା ପାଇଁ ବି ଇଚ୍ଛା ହେଉନଥିଲା। ତ ବ୍ଲଗିଂ ଯେତେବେଳେ କରୁଛୁ, ତ ଲାଇଫ୍ର ଅପଡ଼େଟ୍ ତ ଆପଣମାନଙ୍କୁ ଦେବାକୁ ହେବ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହେବ।
गाजियाबाद खुर्जा के रात अलीगढ़ को 02408 अलीगढ़ स्पेशल प्लेटफॉर्म नंबर 11 पर आ रही है गाड़ी 18:05 पर रवाना होगी।
So good evening friends, how are you all? So अभी हम यहाँ पर स्टेशन में बैठे हैं, तो फिर गाड़ी जो हमारा जो दिखा रहा है तो बोल रही कल दोपहर को है 12:30 बजे। तो यहाँ पर हम लोग होटल और ये सारे हमने ढूंढे तो कुछ मिल नहीं रहा है। अरे मैं सही हूँ।
अमृतसर जंक्शन पश्चिम एक्सप्रेस प्लेटफॉर्म क्रमांक 5 पर आ चुकी है।